ସେସବୁ ଠିକ୍ ଯେ ଆଣ୍ଟି, କିନ୍ତୁ ସେ ପ୍ରେରଣାର ନାକ ହେଉଛି କୁକୁର ନାକ। ସେ ବାସ୍ନା ଶୁଙ୍ଘିକି ଜାଣିଦେବ ଯେ କିଏ କୋଉଠି ଥିଲା ଆଉ କିଏ କୋଉଠି ଯାଇଛି।
ତମେ କେହି ବ୍ୟସ୍ତ ହୁଅନି, କେହି କିଛି ଜାଣିପାରିବେନି। ଇଏ ଅପା, ତମେ ଟିକେ ଠିଆ ହେଇଥା, ମୁଁ ଟିକେ ୱାସରୁମ୍ରୁ ଫ୍ରେଶ୍ ହେଇକି ଆସୁଛି। ହଁ, ଥା।
ହେ ଭଗବାନ, ପ୍ରେରଣାର କଥା ସତ ନ ହେଇଥାଉ, ସେ ଯାହା ହେଇଥାଉ ପଛେ ଇଏ ତାଙ୍କ ପାଖରେ ନଥାନ୍ତୁ।
ମାଇ, ତମେ ମତେ ଭିଡ଼ିଓ କଲ୍ କରିଛ? ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି ତମେ ଆମକୁ ଭିଡ଼ିଓ କଲ୍ କରିଛ ବୋଲି।
ହଁ।
ହେଲେ ମାଇ, କଥା କ'ଣ? ହଠାତ୍ କାହିଁକି ଆମକୁ ଭିଡ଼ିଓ କଲ୍ କଲ?
ଅର୍ଚ୍ଚନା, ତମମାନଙ୍କ କଥା ମୋର ବହୁତ ମନେ ପଡ଼ିଲା, ସେଥିପାଇଁ ରହିପାରିଲିନି ତ ଭିଡ଼ିଓ କଲ୍ କରିଦେଲି।
ତୁ ବ୍ୟସ୍ତ ହନା ପଦ୍ମିନୀ, ଆମେ ଏଠୁ ଗଲାବେଳୁ ତୋ ପାଇଁ ବହୁତ ଗିଫ୍ଟ ନେଇକି ଯିବୁ।
ସତ? ହଉ ହଉ, ଠିକ ଅଛି, ଠିକ ଅଛି, ଆଉ କିଛି କହିବା ଦରକାର ନାହିଁ, ହେଲା। ଅର୍ଚ୍ଚନା, ତମେ ମାନେ ତ ମତେ ଛାଡ଼ିକି ପଳେଇଲ, ମତେ ନେଲନି। ମୁଁ କେବେ ବି ବାହାରକୁ ଯାଇନି। ତମେ ତ ନିଶ୍ଚୟ ବହୁତ ବଡ଼ ହୋଟେଲରେ ଥିବ, ମତେ ସେ ହୋଟେଲ ଟିକେ ଦେଖା ନା, ମାନେ ସେ ହୋଟେଲର ରୁମ୍ ଗୁଡ଼ା ଟିକେ ଦେଖା ନା।
ମୁଁ ଆପଣଙ୍କୁ କହୁଥିଲି ନା ଆଣ୍ଟି, ଏ ପ୍ରେରଣାର ନାକ କୁକୁର ନାକ ବୋଲି, ବାସ୍ନା ବାରିକି ସେ ସବୁ କଥା ଜାଣିଯିବ ବୋଲି କହୁଥିଲି ନା ମୁଁ ଆପଣଙ୍କୁ।
ଆରେ ଦେଖା ନା ଟିକେ, ତମେ କୋଉ ରୁମ୍ରେ ଅଛ, କେମିତିଆ କେମିତିଆ ସବୁ ଜିନିଷ ସେଠି ଅଛି, ଟିକେ ମୁଁ ଦେଖିବାକୁ ଚାହୁଁଛି, ଟିକେ ଦେଖଉନୁ।
ହଉ ମାଇ, ଠିକ ଅଛି, ଠିକ ଅଛି, ଦେଖାଉଛି, ଚାରି ପାଖ ବୁଲେଇକି ତମକୁ ଦେଖାଉଛି, ହେଲା?
ହଉ।
ଏ ପ୍ରେରଣା ନିଶ୍ଚୟ ଚାଲାକି କରି ଏ ଫୋନ୍ଟା କରିଛି। ସେ ଜାଣିବାକୁ ଚାହୁଁଛି ମାୟାଧର ଆମ ପାଖରେ ଅଛି କି ନାହିଁ। ମୋତେ ତୁରନ୍ତ ଏ ଖବର ମାୟାଧରକୁ ଜଣାଇବାକୁ ପଡ଼ିବ। ହଁ।
ଅପାର ମେସେଜ, ମୁଁ ନ କହିବା ଯାଏ ୱାସରୁମ୍ରୁ ବାହାରିବୁନି। ଇଏ ଅପା ମୋ ପାଖକୁ କ'ଣ ପାଇଁ ମେସେଜ କଲା?
ଦେଖିଲ ତ ମାଇ, କେତେ ବଡ଼ ରୁମ୍, କେତେ ଦାମୀ ଦାମୀ ଜିନିଷ।
ଏଠି ତ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ। ଆଉ ଏଠି ନା ବହୁତ ଶୀତ ବି ହଉଛି, ଶୀତ ଲାଗିଲାଣି। ମାଇଁ, ମୁଁ ଏବେ ଫୋନ୍ ରଖୁଛି।
ୱାଶରୁମ୍ ଦେଖିବାକୁ କୁହ, ୱାଶରୁମ୍। ମାରେ, ମୁଁ ଶୁଣିଥିଲି କି ସବୁ ବହୁତ ବଡ଼ ବଡ଼ ହୋଟେଲରେ ତାଙ୍କ ୱାଶରୁମ୍ ଗୁଡ଼ାକ ବହୁତ ଦାମୀ। ମୁଁ ତ ମୋ ବାପା ଅଜା 14 ପୁରୁଷରେ କେବେ ଏମିତି ହୋଟେଲ ଯାଇନି। ସେ ୱାଶରୁମ୍ ମୋତେ ଟିକେ ଦେଖାନ୍ତୁନି।
ମାଇଁ, ୱାଶରୁମ୍ ଦେଖିକି ତମେ କ'ଣ କରିବ? ସେଠି କ'ଣ କାମ ତମର?
ସେଇ ୱାଶରୁମ୍ର ଦାମୀ ଦାମୀ କଳ ଫଳ ସବୁ ଲାଗିଥିବ, ମୁଁ କେବେ ଦେଖିନି, ଟିକେ ଦେଖିଥାନ୍ତି, ଟିକେ ଦେଖାନା।
ଓହୋ, ଆଚ୍ଛା ଠିକ ଅଛି, ମୁଁ ତମକୁ ଦେଖାଉଛି ୱାଶରୁମ୍। ଦେଖ ମାଇଁ, ମୁଁ ତମକୁ ୱାଶରୁମ୍ ଦେଖେଇବାକୁ ଯାଉଛି, ହେଲା? ଦେଖିବ ଭଲରେ। ହଁ, ମାଇଁ, ଭଲ କରି ଦେଖିବ। ମୁଁ ଏବେ ତମକୁ ୱାଶରୁମ୍ ଦେଖେଇବି, ହଁ, ଭଲରେ ଦେଖିବ।
ଏଇ ଶୁଣୁ ଶୁଣୁ, ସେ ଯୋଉ ଟିକେ କବାଟ ପାଖକୁ ନେଲୁ, ଟିକେ କବାଟ ପାଖକୁ ନେଲୁ।
ଦେଖିଲ ତ ମାଇଁ?
ସେ ଯୋଉ ଟିକେ କବାଟ ପାଖକୁ ନେଲୁ, ଟିକେ କବାଟ ପାଖକୁ ନେଲୁ। ଏ କବାଟ କଣକୁ ବା?
ଦେଖିଲ ତ ମାଇଁ? ଏବେ ମୁଁ ଫୋନ୍ ରଖୁଛି, ବହୁତ ସମୟ ହେଲା ମୁଁ କଥା ହେଲିଣି, ମତେ ପୁଣି ସପିଂ କରିବା ପାଇଁ ଯିବାର ଅଛି, ହେଲା?
ଫୋନ୍ କାଟିଦେଲା। ଏବେ ଦେଖିଲୁ ତ, ତୁ ପୁରା କହୁଥିଲୁ ମାମୁଁ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି, ଏବେ ତ ଭିଡ଼ିଓ କଲ୍ରେ ଦେଖିଦେଲୁ। କୋଉଠି କେହି ତ ନାହାନ୍ତି। ମୁଁ କହିଥିଲି ନା ତୋତେ ସେମାନେ ଡେରାଡୁନ ଯାଇଛନ୍ତି ବୋଲି, ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ ଆଉ କହୁଥିଲୁ କି ମାମୁଁ ବି ସେମାନଙ୍କ ସହିତ ଅଛନ୍ତି। ଏବେ ତ ଭିଡ଼ିଓ କଲ୍ରେ ତୁ ସବୁ ଦେଖିଦେଲୁ। କୋଉଠି ସେମାନେ? ଏଇଠି ଅଛନ୍ତି? ସେମାନେ ଡେରାଡୁନରେ ଅଛନ୍ତି ନା?
ଯଦି ସତକୁ ସତ ଏମାନେ ସମସ୍ତେ ଡେରାଡୁନରେ ଅଛନ୍ତି, ତାହେଲେ ଅନୁଭବଙ୍କ ରୁମ୍ରେ ପିଜା ଖାଇଥିଲା କିଏ? ପୁଣି ସେଠିକି ମମିଙ୍କ କାନଫୁଲ କୋଉଠୁ ଆସିଲା?
ବହୁତ ବଡ଼ ବିପଦରୁ ଆଜି ଆମେ ରକ୍ଷା ପାଇଗଲେ ଆଣ୍ଟି। ନହେଲେ ସେ ପ୍ରେରଣା ଆଜି ଆମକୁ ନିଶ୍ଚୟ ଦେଖିଦେଇଥାନ୍ତା, ତା ଆଗରେ ଆମେ ନିଶ୍ଚୟ ଧରା ପଡ଼ିଯାଇଥାନ୍ତେ।
ତମେମାନେ ଆଉ ଟିକେ ସମୟ ଅପେକ୍ଷା କର।
ଆଉ ଘଣ୍ଟେ ଅଧଘଣ୍ଟା ଭିତରେ ସତୀ ଏଠି ନୁହେଁ, ଆର ପାରିକି ଚାଲିଯିବ। କୀଚକ ବାହୁବଳରେ ବିରାଟ ରାଜା ହେଲା ବେଳେ ସତୀ ଯୋଗୁଁ ପ୍ରେରଣା ଡେଉଁଛି ସିନା, ଆଉ ଯଦି ସତୀ ନ ରହେ ତାହେଲେ?
ସତୀ ଭଲ ହେଇଗଲାଣି ଅପା, ସିଏ ଏବେ ବିପଦମୁକ୍ତ, ବୁଝିଲୁ? ଆଉ ଖୁବ୍ ହେଲେ ଦିନେ କି 2 ଦିନ ଟ୍ରିଟମେଣ୍ଟ ପରେ ଡାକ୍ତର ତାକୁ ଛାଡ଼ି ଦେଇପାରନ୍ତି।
ଆଚ୍ଛା, ଏଇଟା ତ ବହୁତ ସୁନ୍ଦର ଖବର ମାୟାଧର। ମୁଁ ଏତେ ଶୀଘ୍ର ତାକୁ ମରିବା ପାଇଁ ଛାଡ଼ିବି ବା କେମିତି? ବାଘ ଖିଆରେ ଯେତିକି କଷ୍ଟ ନୁହେଁ ମାୟାଧର, ବାଘ ଘୋଷଡ଼ାରେ ତାଠାରୁ ଆହୁରି କଷ୍ଟ। ମରିଗଲେ ତ ସରିଗଲା, କିନ୍ତୁ ତାକୁ ନ ମାରିକି ଛଟପଟ କରେଇବାରେ ବହୁତ ମଜା ଅଛି। ସମସ୍ତଙ୍କୁ ଭ୍ରମରେ ରଖିବାକୁ ଦିଏ। ଯେତେବେଳେ ସତୀ ନିଜେ ଅନୁଭବ କରିବ ସେ ବିପଦମୁକ୍ତ ବୋଲି, ଠିକ୍ ସେଇ ସମୟରେ ଆମେ ତା ତଣ୍ଟିକୁ ଧରିବା, ତା ତଣ୍ଟିକୁ।
ଡକ୍ଟର, ନର୍ସ, କିଏ କୋଉଠି ଅଛ ଟିକେ ଆସ। ଡକ୍ଟର, ସତୀ, ସତୀ, ଏ ସତୀ, ସତୀ, ଆଖି ଖୋଲ ନା। ସତୀ, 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 ଆଖି ଖୋଲ ପ୍ଲିଜ। ସତୀ, ତମର କିଛି ବି ହେଇନି। ସତୀ, ଆଖି ଖୋଲ ପ୍ଲିଜ। ସତୀ, ସତୀ, ବାପା, ବାପା ଦେଖ। ଡକ୍ଟର, ଡକ୍ଟର, ଦେଖନ୍ତୁ ନା ସତୀଙ୍କର କ'ଣ ହେଇଛି। ସେ ମନିଟର ଲାଇଫ ଲାଇନ୍ ଗ୍ରାଫ ବି ରନ୍ କରୁନି ଆଉ।
ଓ ମାଇ ଗଡ୍!
ବାପା, ବାପା, ଦେଖନ୍ତୁ ନା, ସତୀଙ୍କର ସେତେବେଳୁ କିଛି ମୁଭମେଣ୍ଟ ନାହିଁ। ସେ ପୁରା ଶୂନେଇକି ପଡ଼ିଛନ୍ତି। ବାପା, ବାପା, କିଛି କରନ୍ତୁ ନା। ଆଖି ଖୋଲୁନାହାନ୍ତି ସେ। ବାପା, ଡକ୍ଟର, ଡକ୍ଟର, କ'ଣ ହେଇଛି ସତୀଙ୍କର?
ଦେଖନ୍ତୁ, ପେସେଣ୍ଟର ଅବସ୍ଥା ଗୁରୁତର। ଆମକୁ ହେଭି ପାୱାରଫୁଲ୍ ଡ୍ରଗ୍ ଇଞ୍ଜେକ୍ଟ କରିବାକୁ ପଡ଼ିବ।
ଡକ୍ଟର, ଆପଣ ଯେତେ ପାୱାରଫୁଲ ଇଞ୍ଜେକ୍ସନ ଦେବା କଥା ଦିଅନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ମୋ ସତୀ ବଞ୍ଚିବା ଦରକାର।
ସିଷ୍ଟର, ଇଞ୍ଜେକ୍ସନ ରେଡି କର। I am sorry. She is no more.
ନାଇଁ, ଏକଥା କେବେ ବି ସମ୍ଭବ ନୁହେଁ। ସତୀ ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି ସତୀ ମୋତେ ଛାଡ଼ିକି।
ମାହି, ମାହି।
ସତୀ, ସତୀ, ହେ ସତୀ, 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 ଆଖି ଖୋଲ ସତୀ, ଦେଖ ମତେ ସତୀ। ଏ ସତୀ, ଏ ଆଖି ଖୋଲ ନା ସତୀ, ଦେଖ ମତେ, ମତେ ଦେଖ, ଦେଖ ମତେ ସତୀ, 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 ଦେଖ ନା ଡକ୍ଟର କ'ଣ କହୁଛନ୍ତି। ତାକୁ କୁହ ତମେ ଠିକ ଅଛ ବୋଲି। ଏ ଆଖି ଖୋଲ ନା ସତୀ, ମତେ ଦେଖ, ଦେଖ ମତେ ସତୀ, ସତୀ, ମତେ ଛାଡ଼ିକି ଯାଅନି ନା ପ୍ଲିଜ ସତୀ, ଏ ସତୀ। ବାପା, ଦେଖନ୍ତୁ ନା, ସତୀ କିଛି ବି ଶୁଣୁନାହାନ୍ତି। କେତେବେଳୁ ଡାକି ଚାଲିଛି ମୁଁ, ହେଲେ କିଛି ବି କହୁନାହାନ୍ତି ସେ। ବାପା, ବାପା, ତମେ କିଛି କହୁନ କାହିଁକି ବାପା?
ସେ ଆଉ କେବେ ବି ଶୁଣିବନି ମାଇ। ଡକ୍ଟରଙ୍କ କହିବା କଥା ହେଲା।
ନାଇଁ, ସେ କିଛି ଜାଣିନାହାନ୍ତି। ମୋ ସତୀକୁ କିଛି ହେଇନି ବାପା, କିଛି ହେଇନି ମୋ ସତୀକୁ। ସତୀ, ସତୀ, ଉଠ, ଘରକୁ ଯିବା, ବହୁତ ଡେରି ହେଲାଣି। ଡକ୍ଟର, ଜଲ୍ଦି ଜଲ୍ଦି ଦେଖନ୍ତୁ।
ଏ ତ ଚମତ୍କାର ହେଇଗଲା, ପେସେଣ୍ଟ ଦେହରେ ଜୀବନ ଅଛି।